ଲକଡାଉନ ସମୟରେ ଚାଲିଛି ବେଧଡ଼କ ମୋରମ ଚାଲାଣ, ତାହା ପୁଣି ସନ୍ଧ୍ୟା ସମୟରେ ଗାଡ଼ିର ଆଲୁଅ ଲିଭାଇ ଦ୍ରୁତ ଗତିରେ, ଯାହା ସାଧାରଣ ଲୋକଙ୍କ ପାଇଁ ମହାବିପତ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଉଦୟଗିରି ରତ୍ନଗିରି ରାସ୍ତାରେ। ଏ ବିଷୟରେ ଗାଡ଼ି ଚାଳକଙ୍କୁ ପଚାରିବାରୁ ଚାଳକ କହନ୍ତି, ମୋର ମାଣ୍ଡୁକା ପାହାଡ଼ରୁ ଆସୁଛି। ହେଲେ ଗାଡ଼ି ଖଣ୍ଡକ ମାଲ ପରିବହନ ପାଇଁ ହୋଇଥିଲେ ମଧ୍ୟ ଗାଡ଼ିର ଅନେକ ଗୁଡ଼ିଏ କାଗଜପତ୍ର ଠିକ୍ ନଥିବା ସାମ୍ନାକୁ ଆସୁଛି।
ଭାଇ, ମହରମ କୋଉଠୁ ଆଇଲ? ମାଣ୍ଡୁକାରୁ। ମାଣ୍ଡୁକାରୁ ଆଇଲ। ଆଉ ଗାଡ଼ିରେ କାହିଁ ଲାଇଟ୍ ନାହିଁ? ବିନା ଲାଇଟ୍ରେ ତମେ ଯାଉଛ। ଗାଡ଼ିରେ ଲାଇଟ୍ ନାହିଁ।
କିଏ ମୁଁ ଜାଣିନି କିଏ।
ତମ ଗାଡି କଣ ଲାଇଟ୍ ଖରାପ ହେଇଗଲା ବାଟରେ ନା ଲାଇଟ୍ ନଥିଲା?
ଲାଇଟ୍ ଅଛି ଭାଇ, ଲାଇଟ୍ ଅଛି ଭାଇ, ଲାଇଟ୍ ଅଛି ଭାଇ। ମୁଁ ଲାଇଟ୍ ମୁଁ ଏଇଠୁ।
ତାହେଲେ ସନ୍ଧ୍ୟା ହେଲାଣି ଏଇ ସମୟରେ।
ସନ୍ଧ୍ୟା ହେଲାଣି, ମତେ ଦେଖାଯାଉଛି ଭାଇ। ମୁଁ କଣ
ଭାଇ, ତମର କଣ ଅସୁବିଧା ହଉଛି କହୁନା ଟିକେ ଆମକୁ।
ହଁ, ଅସୁବିଧା କଣ ଜାଣିପାରୁନ?
କଣ କହୁନା?
କଣ ହେଇଛି, କଣ ହେଇଛି କହ।
ମୁଁ କହିଲି କଣ ହଉଛି କହୁନା।
ଗାଡି ଲାଇଟ୍ ଦେଇକି ନ ଦେଇକି ତମେ ଅନ୍ଧାରେ ଏ ଯୋଉ ରାତିରେ ଗାଡି ଚଲେଇବ, ଏଇ ସମୟରେ ଗାଡି ଚଲେଇବ ଅନ୍ଧାରେ? ତମ ନାଁ କଣ?
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।